ଘରେ ଘରେ ଲେମ୍ବୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଇଞ୍ଜିନିୟର ସିଦ୍ଧାର୍ଥ ସ୍ୱରୂପ ଦାସଙ୍କ ତତ୍ତ୍ୱାବଧାନରେ ଓ ବିପିନ ମଲ୍ଲିକ ଏବଂ ଶରତ ଚନ୍ଦ୍ର ସ୍ୱାଇଁଙ୍କ ସଂଯୋଜନାରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ମହାକାଳପଡ଼ା ପଞ୍ଚାୟତ ଶିଖର ଗ୍ରାମର ବାସୁଦେବ ମନ୍ଦିର ପ୍ରାଙ୍ଗଣରେ ଓଡ଼ିଶା ସ୍ୱରାଜ ଅଭିଯାନରେ ଘରେ ଘରେ ଲେମ୍ବୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଘରେ ଘରେ ଲେମ୍ବୁ ଗଛ ଲଗାଇ ଘରକୁ ଆସୁଥିବା ଅତିଥିମାନଙ୍କୁ କୋଲ୍ଡ ଡ୍ରିଙ୍କସ୍ ବଦଳରେ ଲେମ୍ବୁ ପାଣି ଦେବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଇଞ୍ଜିନିୟର ସିଦ୍ଧାର୍ଥ ସ୍ୱରୂପ ଦାସ କହିଛନ୍ତି। ମହାକାଳପଡ଼ାର ବିଜୟଲକ୍ଷ୍ମୀ ପଣ୍ଡା, ସୌଦାମିନୀ ଜେନାଙ୍କ ସମେତ ଶତାଧିକ ପୁରୁଷ ମହିଳାମାନେ ଆଧାର କାର୍ଡ ଦେଇ ଲେମ୍ବୁ ଗଛ ଲଗାଇବା ପାଇଁ ଲେମ୍ବୁ ଗଛ ନେଇଥିଲେ। ଉକ୍ତ ଘରେ ଘରେ ଲେମ୍ବୁ କାର୍ଯ୍ୟକ୍ରମକୁ ମହାକାଳପଡ଼ା ପଞ୍ଚାୟତର ଶିଖର ଗ୍ରାମର ୱାର୍ଡ ମେମ୍ବର ନଣ୍ଡା ଭାଇଙ୍କ ସମେତ ଅନେକ ବରିଷ୍ଠ ଓ ଯୁବକମାନେ ସୁଚାରୁ ରୂପେ ପରିଚାଳନା କରିଥିଲେ। ଘରେ ଘରେ ଲେମ୍ବୁ କାର୍ଯ୍ୟକ୍ରମକୁ ନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଏ ଯେଉଁ ଜିନିଷଟି ଆମର ସିଦ୍ଧାର୍ଥ ସ୍ୱରୂପ ଦାସ ଯେଉଁ ପ୍ରୟାସ କରିଛନ୍ତି, ଆଜିକା ଡେଟ୍ରେ ଯଦି ଆମେ 100 ଜଣଙ୍କ 100 ପରିବାର ଘରକୁ ଯିବା, ତାହେଲେ ଆମେ ସେଠି 95 ଘରୁ ଆମେ ପାଇବା କୋଲ୍ଡ ଡ୍ରିଙ୍କସ୍। କିନ୍ତୁ କୋଲ୍ଡ ଡ୍ରିଙ୍କସରେ ଆମର କୌଣସି ବଡ଼ିର ଉପକାର ମିଳେନି, ବରଂ ଅପକାର ମିଳେ। ତେଣୁକରି ଏ ପ୍ରୟାସ ଅଛି, ଆଉ 5 ଘରଟା ମିଳିବ କ'ଣ ଲେମ୍ବୁ ଚାରା। ତେଣୁକରି ପ୍ରୟାସ ଅଛି, ସମସ୍ତଙ୍କ ଘରେ ଯଦି ଗୋଟେ ଗେଷ୍ଟ ଆସୁଛି, ଘରୁ ଗୋଟେ ଲେମ୍ବୁ ନିଜ ବାଡ଼ିରୁ ଲେମ୍ବୁ ତୋଳି ସେ ଲେମ୍ବୁ ପାଣି ଯେଉଁ ଦେଉଛି, ଆ ଦ୍ୱାରା ବହୁତ ସେ ତା'ର ଶରୀର ପାଇଁ ବହୁତ ଉପକାର ପାଇବ, ତା ସହିତ ଲୋକମାନେ ବି ବହୁତ ଉପକୃତ ହେବେ।
ସମୟରେ ଲେମ୍ବୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଥିଲା ଆଉ ଓଡ଼ିଶାରେ ଲେମ୍ବୁର ବହୁତ ସ୍କାରସିଟି ଥିଲା। ଓଡ଼ିଶା ସ୍ୱରାଜ ଅଭିଯାନ ତରଫରୁ ଘରେ ଘରେ ଲେମ୍ବୁ କାର୍ଯ୍ୟକ୍ରମ ବିଭିନ୍ନ ସ୍ଥାନରେ ଓଡ଼ିଶା ଭରି କରାଯାଉଥିଲା। ସ୍ୱରାଜ ଅଭିଯାନ ସହିତ ମୁଁ ଯେବେଠୁ ଜଡ଼ିତ ହେଲା ପରେ ମୋତେ ଲାଗିଲା କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ କିଛି ଲେମ୍ବୁ ଗଛ ଘରେ ଘରେ ଆମେ ବାଣ୍ଟିବା। ସେଥିପାଇଁ ଆମ ଟାର୍ଗେଟ୍ ଅଛି ଯେ ପ୍ରଥମେ ପ୍ରତି ବ୍ଲକରେ 5-5 ହଜାର ଗଛ ବାଣ୍ଟିବୁ। ଅଲରେଡ଼ି ଆମେ ପଟ୍ଟାମୁଣ୍ଡେଇରେ ଏହାର ପ୍ରୋଗ୍ରାମ୍ ଆରମ୍ଭ କରିଥିଲୁ। ଆଜି ଏଇଟା ସେକେଣ୍ଡ ପ୍ରୋଗ୍ରାମ୍। ମହାକାଳପଡ଼ାରେ 5000, ଫାଷ୍ଟ ଫେଜ୍ରେ ଆମେ 5-5 ହଜାର ଗଛ ବାଣ୍ଟିବୁ। ଟୋଟାଲ୍ ଲକ୍ଷେ ଗଛ ଆଗାମୀ ବର୍ଷେ ଦେଢ଼ 2 ବର୍ଷ ଭିତରେ ଆମେ ବାଣ୍ଟିବା ପ୍ରୋଗ୍ରାମ୍ ଅଛି।